ଗ୍ୟାସ୍ ପାଇଁ ରାସ୍ତାରୋକର ଚିତ୍ର ସାମ୍ନାକୁ ଆସିଛି। ଗ୍ୟାସ୍ ପାଇଁ 10 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଖାଉଟି। ସୁନ୍ଦରଗଡ଼ ଟାଉନ ଥାନାର ପୁନାଲ ପେଟ୍ରୋଲ ପମ୍ପ ସମ୍ମୁଖର ଇଣ୍ଡିଆନ୍ ଗ୍ୟାସ୍ ଗୋଦାମ ନିକଟରେ ରାସ୍ତା ଅବରୋଧ। ଗତ 4 ଦିନରୁ ଆସିନାହିଁ ଗ୍ୟାସ୍। ତେବେ ଗ୍ୟାସ୍ ପାଇଁ ପ୍ରତିଦିନ ସିଲିଣ୍ଡର ଧରି ଫେରୁଛନ୍ତି ଖାଉଟି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି, ସୁଜିତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁଜିତ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ? ଖାଉଟି ବର୍ତ୍ତମାନ କୁହାଯାଉଛି ଖାଲି ସିଲିଣ୍ଡର ଧରି ଫେରୁଛନ୍ତି, କ'ଣ ସେମାନେ କହୁଛନ୍ତି?
ଦେଖନ୍ତୁ, ସାରା ରାଜ୍ୟରେ ଯେତେବେଳେ ଗ୍ୟାସ୍ର ଅଭାବ ଦେଖାଦେଇଛି, ସୁନ୍ଦରଗଡ଼ରେ ମଧ୍ୟ ତାର ଅଭାବ ଦେଖିବାକୁ ମିଳିଛି। ଗତ 4 ଦିନ ହେବ ଲୋକେ ଗ୍ୟାସ୍ ଟାଙ୍କି ଧରି ଗୋଦାମକୁ ଯାଉଥିଲେ ଗ୍ୟାସ୍ ଆଣିବା ପାଇଁ, କିନ୍ତୁ ସେଠାରେ 4 ଦିନ ହେବ ଗ୍ୟାସ୍ ଗୋଦାମକୁ ଗ୍ୟାସ୍ ଆସିନଥିବାରୁ ସେମାନେ ଖାଉଟିମାନଙ୍କୁ ଦେଇପାରିନଥିଲେ। କିନ୍ତୁ ଆଜି ଯଦି କହିବା, 4 ଦିନ ହେଲା ପରେ ଲୋକେ ଅସ୍ତବ୍ୟସ୍ତ ହୋଇ ସେମାନେ ବାଧ୍ୟ ହେଲେ ରାସ୍ତା ରୋକ କରିବା ପାଇଁ। SH 10 ଯେଉଁ ରାଜ୍ୟ ରାଜପଥ 10କୁ ସେମାନେ ଅବରୋଧ କରିଥିଲେ, ସିଲିଣ୍ଡରକୁ ମଝି ରାସ୍ତାରେ ରଖି ସେମାନେ ଅବରୋଧ କରିଥିଲେ। ପରେ ପୋଲିସ ପ୍ରଶାସନ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା ଆଉ ଗୋଦାମ ମାଲିକ ପରେ ଆସିଥିଲେ। ଗୋଦାମ ମାଲିକ ଆସିବା ପରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଆଜି 12:30ରୁ 1 ଭିତରେ ଗ୍ୟାସ୍ ଆସିବାର ଅଛି, ଗ୍ୟାସ୍ ଆସିଲେ ଆମେ ଯେଉଁ ଖାଉଟିମାନଙ୍କୁ ଦେବା ପାଇଁ ସେ ପ୍ରତିଶ୍ରୁତି ଦେବା ପରେ ତାପରେ ଯାଇକି ରାସ୍ତାରୁ ହଟିଥିଲେ ଖାଉଟି। ତ ବର୍ତ୍ତମାନ ଦେଖନ୍ତୁ, 12:30ରୁ 1 ଭିତରେ ଗ୍ୟାସ୍ ଟାଙ୍କି ଆସିଥିଲା। ଗ୍ୟାସ୍ ଟାଙ୍କି ଆସିବା ପରେ ଯେଉଁ ଲମ୍ବା ଲାଇନ୍ ଥିଲା, ଲମ୍ବା ଲାଇନ୍ ଯେଉଁ ଖାଉଟିମାନେ ଲମ୍ବା ଲାଇନ୍ କରିଥିଲେ ଗ୍ୟାସ୍ ଟାଙ୍କି ଧରି, ତାପରେ ଲୋକଙ୍କୁ ଗ୍ୟାସ୍ ମିଳିଥିଲା। କିନ୍ତୁ ଅତି ଦୁଃଖର କଥା, 4 ଦିନ ହେବ ଲୋକେ ଭୋକ ଉପାସରେ ଥିଲେ। କିଏ ନିଜ ଛୋଟ ଛୁଆକୁ ନେଇକି ଆସୁଥିଲା। ସକାଳ ପାଖାପାଖି 5ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଜଗିକି ରହୁଥିଲେ, କାହିଁକି ନା ଯେଉଁ ଗ୍ୟାସ୍ ଗୋଦାମ ମାଲିକ ରହିଛି ସେ ତାଙ୍କ ମୋବାଇଲକୁ ସୁଇଚ୍ ଅଫ୍ କରିଦେଉଥିଲେ, ତାଙ୍କୁ କୌଣସି ପ୍ରତିଶ୍ରୁତି ଦେଉନଥିଲେ କି ଆଜି ଗ୍ୟାସ୍ ମିଳିବ କି କାଲି ଗ୍ୟାସ୍ ମିଳିବ। ଯଦି ସେ ଫୋନ୍ ଉଠେଇକି ଯଦି କହିଥାନ୍ତେ କି 2ରୁ 3 ଦିନ ଭିତରେ ଗ୍ୟାସ୍ ମିଳିବ, ସେମାନେ କାହିଁକି ଆସିଥାନ୍ତେ ଲୋକଙ୍କ କହିବା ଅନୁସାରେ। ତ ଆଉ ଗୋଟେ ଜିନିଷ ସେମାନେ ଅଭିଯୋଗ କରୁଥିଲେ କି ଯଦି ଗ୍ୟାସ୍ ମିଳୁନାହିଁ ତାହେଲେ କଳାବଜାରୀ ହେଉଛି କେମିତି, ଗୋଟିଏ ଗୋଟେ ସିଲିଣ୍ଡରକୁ 3000ରେ ବିକ୍ରି କରୁଥିବା ଯାହା ଖାଉଟିମାନେ ଅଭିଯୋଗ କରିଥିଲେ। ତ ବର୍ତ୍ତମାନ ଯାହା ହଉ 1ରୁ 1:30 ଭିତରେ ଗ୍ୟାସ୍ ପହଞ୍ଚିଲା, ତାପରେ ଯାଇକି ଖାଉଟିମାନଙ୍କୁ ଗ୍ୟାସ୍ ମିଳିବା ପରେ ରାସ୍ତା ଅବରୋଧ ହଟିଥିଲା।
ନିଶ୍ଚିତ ଭାବରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଖାଉଟିଙ୍କ ଭିତରେ ତୀବ୍ର ଅସନ୍ତୋଷ, ରାସ୍ତା ଅବରୋଧ କରିଛନ୍ତି। ସୁଜିତ, ଖବର ଉପରେ ନଜର ରଖନ୍ତୁ। ଛୁଟି ରହିବ, 3 ଦିନ ବ୍ୟାଙ୍କ ବନ୍ଦ ରହିବ ଏବଂ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି ପେଟ୍ରୋଲକୁ ନେଇକି, କାହିଁକି ନା 3 ଦିନ ଯେହେତୁ ବ୍ୟାଙ୍କ ବନ୍ଦ ରହୁଛି, ପେଟ୍ରୋଲ ମିଳିବା କୁହାଯାଉଛି କଷ୍ଟକର ହୋଇପାରେ। ଶୁକ୍ରବାର, ଶନିବାର, ରବିବାର ବ୍ୟାଙ୍କ ଛୁଟି। ଶୁକ୍ରବାର ରାମନବମୀ ପଡୁଛି, ଛୁଟି ଅଛି। ଶନିବାର ହେଉଛି ଲାଷ୍ଟ ସଟରଡେ ଏବଂ ରବିବାର ହେଉଛି ସାପ୍ତାହିକ ଛୁଟି। ଏ 3 ଦିନ ଯେତେବେଳେ ଛୁଟି ରହୁଛି, ପେଟ୍ରୋଲ ପମ୍ପରେ ତେଲ ମିଳିବାରେ ସମସ୍ୟା ହୋଇପାରେ। ଯୁଦ୍ଧ ମୁକାବିଲା ପାଇଁ ତୈଳ କମ୍ପାନୀ ନେଇଛନ୍ତି କଠୋର ପଦକ୍ଷେପ। ଡିଲରଙ୍କ ପାଇଁ ପେମେଣ୍ଟ ଟର୍ମ ପଲିସି ପରିବର୍ତ୍ତନ କରିଛି ତୈଳ କମ୍ପାନୀ। ଆଗୁଆ ପେମେଣ୍ଟ କଲେ ଡିଲରଙ୍କୁ ମିଳୁଛି ପେଟ୍ରୋଲ ଡିଜେଲ। ତେଲ ପାଇଁ ଡିଲରଙ୍କୁ ପ୍ରଥମେ ବ୍ୟାଙ୍କରେ ଟଙ୍କା ଜମା କରିବାକୁ ପଡୁଛି ଆଉ ବ୍ୟାଙ୍କ ବନ୍ଦ ରହିଲେ ଟଙ୍କା ଡିପୋଜିଟ୍ କରିପାରିବେ ନାହିଁ ଡିଲର। ଆଗୁଆ ଟଙ୍କା ନଦେଲେ ଡିଲରଙ୍କୁ ତେଲ ପଠାଇବ ନାହିଁ କମ୍ପାନୀ। 3 ଦିନ ବ୍ୟାଙ୍କ ବନ୍ଦ ରହୁଥିବାରୁ ତେଲ ମିଳିବାରେ ହୋଇପାରେ ସମସ୍ୟା। ତୈଳ କମ୍ପାନୀ ପାଖରେ ତେଲ ବହୁ ପରିମାଣରେ ମହଜୁଦ ରହିଛି, ତେଣୁ ଛାନିଆ ହୋଇ ତେଲ ପାଇଁ ପେଟ୍ରୋଲ ପମ୍ପରେ ଭିଡ଼ ନ ଲଗାଇବାକୁ ଅନୁରୋଧ କରିଛନ୍ତି ଏବଂ ବ୍ୟସ୍ତ ହୋଇ ପେଟ୍ରୋଲ ପମ୍ପରେ ଗହଳି ନ କରିବାକୁ ଅନୁରୋଧ ମଧ୍ୟ କରାଯାଇଛି। ତ ଆମ ପାଖରେ ସଫିସିଏଣ୍ଟ ତେଲ ଅଛି, କିନ୍ତୁ ଅଯଥା ଯେହେତୁ 3 ଦିନ ବ୍ୟାଙ୍କ ବନ୍ଦ ରହୁଛି, ତେଣୁ ଲୋକଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। 3 ଦିନ ବ୍ୟାଙ୍କ ବନ୍ଦ ରହୁଛି, ତେଲ ଆମକୁ ମିଳିବ ନାହିଁ, ସେଥିପାଇଁ ୟାରି ଭିତରେ ଇଏ 2 ଦିନ ଦେଖିବା କି ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିପାରେ ଏବଂ ତେଲ ମିଳିବାରେ ସମସ୍ୟା ମଧ୍ୟ ହୋଇପାରେ। ଏ ଚିନ୍ତା ମଧ୍ୟ ଲୋକଙ୍କୁ ଘାରିଛି। 3 ଦିନ ବ୍ୟାଙ୍କ ବନ୍ଦ ରହିବ ଏବଂ ତା ସହିତ ତୈଳ କମ୍ପାନୀ ପାଖରେ ତେଲ ବହୁ ପରିମାଣର ମହଜୁଦ ରହିଛି, କାହିଁକିନା ଯୁଦ୍ଧ ମୁକାବିଲା ପାଇଁ ତୈଳ କମ୍ପାନୀ କଠୋର ପଦକ୍ଷେପ ନେଇଛନ୍ତି। ଡିଲରଙ୍କ ପାଇଁ, ଯେଉଁମାନେ ତେଲ ଡିଲର ଅଛନ୍ତି, ଡିଲରଙ୍କ ପାଇଁ ପେମେଣ୍ଟ ଟର୍ମ ପଲିସିରେ ପରିବର୍ତ୍ତନ କରିଛି ତେଲ କମ୍ପାନୀ। ଆଗୁଆ ପେମେଣ୍ଟ କଲେ ଯାଇକି ଡିଲରଙ୍କୁ ପେଟ୍ରୋଲ ଡିଜେଲ ମିଳୁଛି। ତେଣୁ ଯେତେବେଳେ ବ୍ୟାଙ୍କ ବନ୍ଦ ରହିବ, କେମିତି ଆଗୁଆ ସେମାନେ ପେମେଣ୍ଟ କରିବେ, ତେଲରେ କିଛି ସମସ୍ୟା ହେବ କି, ୟାକୁ ନେଇକି ମଧ୍ୟ ସମସ୍ତେ ଚିନ୍ତାରେ। ଏବଂ ବ୍ୟାଙ୍କ ବନ୍ଦ ରହିଲେ ଟଙ୍କା ମଧ୍ୟ ଡିପୋଜିଟ୍ କରିପାରିବେ ନାହିଁ ଡିଲର। ଆଗୁଆ ଟଙ୍କା ନଦେଲେ ଡିଲରଙ୍କୁ ତେଲ ପଠାଇବ ନାହିଁ କମ୍ପାନୀ। ତେଣୁ ଏସବୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। କିନ୍ତୁ ଅନ୍ୟପଟେ ଯାହା କୁହାଯାଇଛି ଏବଂ ସଂଘ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି, ଛାନିଆ ହୋଇ ତେଲ ପାଇଁ ପେଟ୍ରୋଲ ପମ୍ପ ଆଗରେ ଭିଡ଼ ନ ଲଗାଇବାକୁ, କାହିଁକିନା ତୈଳ କମ୍ପାନୀ ପାଖରେ ତେଲ ବହୁ ପରିମାଣର ମହଜୁଦ ରହିଛି। ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, ଅଯଥା ଗହଳି କରନ୍ତୁ ନାହିଁ। ତ ପେଟ୍ରୋଲ ଡିଲର ସଂଘ ପକ୍ଷରୁ ଏଭଳି କିଛି କୁହାଯାଇଛି। ଆମେ ଦେଖୁଛୁ ପେଟ୍ରୋଲକୁ ନେଇକି ଲୋକଙ୍କ ଭିତରେ ଏଭଳି କିଛି ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ଆଗକୁ ରହିଛି ପଶ୍ଚିମବଙ୍ଗ ନିର୍ବାଚନ। ଆମେ ଦେଖୁଛୁ ତା ପୂର୍ବରୁ ରାଜନୈତିକ ଉଷ୍ମତା ସରଗରମ ହେଲାଣି ଏବଂ ପଶ୍ଚିମବଙ୍ଗ ପାଇଁ ମୋହନ କରୁଛନ୍ତି ବଡ଼ ପ୍ଲାନିଂ। ମୋହନ ମାଝୀ କ'ଣ ପ୍ଲାନିଂ କରୁଛନ୍ତି ନା, ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଜୋରଦାର ପ୍ରଚାର। ମେଦିନୀପୁରରେ ମମତାଙ୍କ ଉପରେ ବର୍ଷିଛନ୍ତି ପ୍ରଚାର କରିକି। ଆଗକୁ ପଶ୍ଚିମବଙ୍ଗ।